ଯୋଉମାନେ ଏଇଠୁ ସୁନା ନବା ପାଇଁ, ରତ୍ନଭଣ୍ଡାର ସୁନା ନବା ପାଇଁ ବ୍ୟବସ୍ଥା କରୁଥିଲେ, ଯେହେତୁ ବମ୍ବେ ଥ୍ରୁରେ ନବା କଥା, ଯେହେତୁ ଗୁଜୁରାଟର ଡାଇରେକ୍ଟ ଫ୍ଲାଇଟ୍ ନାହିଁ, ସେଥିପାଇଁ ଏଠୁ ବମ୍ବେ ଯାଉଥିଲା ସୁନା, ବମ୍ବେରୁ ସୁନା ଆସୁନଥିଲା। ଦେଖାନ୍ତୁ ଆଜ୍ଞା କାଗଜପତ୍ର, ଏମଏମଟିସି ଥ୍ରୁରେ କୋଉଠୁ ସୁନା, କା ସୁନା, କିଏ ଆଣିଥିଲା, କାହିଁକି ଏଟିଏମ୍ ର ଗାଡିରେ ଗଲା? ମନକୁ ମୋର ନୁହେଁ, ସମସ୍ତଙ୍କର ମଧ୍ୟ ପ୍ରଶ୍ନ ଆସୁଛି। ମନକୁ କେବଳ ମୋର ନୁହେଁ, ସମସ୍ତଙ୍କର ମଧ୍ୟ ପ୍ରଶ୍ନ ଆସୁଛି। କାହାକୁ ଆଜ୍ଞା ଏଇ ଭକୁଆ ବନଉଛନ୍ତି ଆଜ୍ଞା? କାହାକୁ, କାହାକୁ? ଆପଣମାନେ ଯେତେବେଳେ କେଦାରନାଥର 280 କିଲୋ ସୁନା ବେଙ୍ଗି ପିତ୍ତଳ ହେଇଗଲା, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କର ସୁନା ଆପଣ କେତେ ନେଲେଣି ନା କଣ କଲେଣି, ସିଏ ବି ମଧ୍ୟ ବଡ଼ ଚିନ୍ତାର ବିଷୟ, ସମସ୍ତଙ୍କ ପାଇଁ ଭାବିବାର ବିଷୟ ଆଜ୍ଞା, ସମସ୍ତଙ୍କର ଭାବିବାର ବେଳ। କାହିଁକି ନା ଇଏ ହୁଏତ ଆଜି ପ୍ରଥମ ଧରା ପଡିଥାଇପାରେ। ରତ୍ନଭଣ୍ଡାର ଖୋଲିଲା ଦିନରୁ ଆମେ ତ ଜାଣିନା। ଆଚ୍ଛା, ରତ୍ନଭଣ୍ଡାର ଖୋଲେଇଲେ, ଆପଣ ଖୋଲେଇଲେ, ବ୍ୟସ୍ତ ହେଇକି ଖୋଲେଇଲେ। ଆପଣ କହିଥିଲେ ଯେ ମୁଣ୍ଡ ଯାହା ଦେଖିବ ତୁଣ୍ଡ କହିବ ନାହିଁ, ମୁଣ୍ଡ ଯାହା ଦେଖିବ ତୁଣ୍ଡ କହିବ ନାହିଁ, ଖୋଲିବ ନାହିଁ। ଓହୋ, ଏଇଥିପାଇଁ କହିଥିଲେ ମୁଣ୍ଡ ଯାହା ଦେଖିବ ତୁଣ୍ଡ ଖୋଲିବ ନାହିଁ। ତୁଣ୍ଡ ଖୋଲିଦେଲେ ଅସୁବିଧା ହେଇଯିବ। ଏଇ ଯୋଉ ଜିନିଷ କରିବେ ବୋଲି ତ କହିଥିଲେ, ମୁଣ୍ଡ ଯାହା ଦେଖିବ ତୁଣ୍ଡ ଖୋଲିବନି। ଧନ୍ୟ କହିବ ଆପଣମାନଙ୍କୁ, ଧନ୍ୟ କହିବ। ଆଜି ଯିଏ ଶ୍ରୀମନ୍ଦିର ପ୍ରଶାସକର ମୁଖ୍ୟ ଅଛନ୍ତି, ସିଏ ମଧ୍ୟ ତାଙ୍କ କଥାରେ କହିବେ, ସିଏ ମଧ୍ୟ କ୍ଲାରିଫିକେସନ ଦବା କଥା। ଯୋଉ ରତ୍ନ ଭଣ୍ଡାରକୁ ଯୋଉ ସିନ୍ଦୁକ ଓ ଆଲମିରା ମାନ ଯାଇଥିଲା, ତା ଦେହରେ କେତେ ରତ୍ନ ଭଣ୍ଡାରରୁ ରତ୍ନ ଆସିଥିଲା, ସେ ରତ୍ନ କୁଆଡେ ଗଲା, କିଏ ରଖିଛି, ତାକୁ ଆପଣ ଜାଣିଛନ୍ତି କି ନାହିଁ, ଆପଣଙ୍କ ତତ୍ତ୍ୱାବଧାନରେ ଅଛି କି ନାହିଁ? କେହି ଆଜ୍ଞା କିଛି କହିଲେନି, କେହି ଆଜ୍ଞା କିଛି କହିଲେନି। ଏ ପରା କହୁଥିଲେ ରତ୍ନ ଭଣ୍ଡାର ଖୋଲିକି ଗଣତି କରିବୁ। କାହିଁ ଗଣତି କରିବାକୁ ଅସୁବିଧା କୋଉଠି ରହିଛି? କାହିଁ ଆଜି ଯାଇ ଗଣତି କଲେନି? ରତ୍ନ ଭଣ୍ଡାର ଖୋଲିବାକୁ ଏତେ ବ୍ୟସ୍ତ ଥିଲେ, ରତ୍ନ ଭଣ୍ଡାର ଖୋଲିଲେ, ଗଣତି କାହିଁ କଲେନି ଆଜ୍ଞା? କିଏ ମନା କରିଥିଲା ଆପଣଙ୍କୁ ଗଣତି କରିବାକୁ? କାହିଁ ଆଜି ଯାଇ ରଖିଛନ୍ତି? ନେଇ ସାରିଲା ପରେ ବେଙ୍ଗି ପିତ୍ତଳ ପୁରେଇକି ଗଣତି କରିବେ, ନେଇ ସାରିଲା ପରେ ବେଙ୍ଗି ପିତ୍ତଳ ପୁରେଇକି ଗଣତି କରିବେ, ସେତେବେଳେ ତୁଣ୍ଡ ଖୋଲିବ, ସେତେବେଳେ ତୁଣ୍ଡ ଖୋଲିବ। ଆଜି ଯାଏ ତୁଣ୍ଡ ଖୋଲୁନି, ଆଜି ଯାଏ ତୁଣ୍ଡ ଖୋଲୁନି। ଇଏ ଓଡ଼ିଶା ଲୋକ, ଓଡ଼ିଶାବାସୀ ମନେ ରଖିଥାନ୍ତୁ, ଓଡ଼ିଶାବାସୀ ଜଗନ୍ନାଥଙ୍କୁ କଣ କରିକି ମାନନ୍ତି, କେମିତି କରିକି ମାନନ୍ତି ଘରେ ଘରେ। ଆପଣ ନା ଯୋଉ କଥା କରୁଛନ୍ତି, ଜଗନ୍ନାଥଙ୍କ ସାଙ୍ଗରେ ଖେଳୁଛନ୍ତି ଆଜ୍ଞା, ଜଗନ୍ନାଥଙ୍କ ସାଙ୍ଗରେ ଖେଳୁଛନ୍ତି। ଜଗନ୍ନାଥଙ୍କ ସାଙ୍ଗରେ ଖେଳୁନାହାନ୍ତି ଆପଣ, ନିଆଁ ଦେହରେ ହାତ ପୁରେଇଛନ୍ତି, ନିଆଁ ଦେହରେ ହାତ ପୁରେଇଛନ୍ତି। ଯିଏ ସେ ନିଆଁରେ ହାତ ପୁରେଇଛି, ସେଦିନ ଜଳି ଛାରଖାର ହେଇଯାଉଛି। ସେ ଯେ ନିଆଁରେ ହାତ ପୁରେଇବ, ସେ ଜଳିକି ଛାରଖାର ମଧ୍ୟ ହେଇଯିବ। ମୁଁ କହୁନାହିଁ କି ତଥାଗତ ବାବୁ କହୁନାହାନ୍ତି, ଏଇଟା ମନେ ରଖିଥାନ୍ତୁ। ମୁଁ ପୁଣି ଓଡ଼ିଶାବାସୀକି କହୁଛି ଆଜ୍ଞା, ଇଏ କଥା ତଥାଗତ ବାବୁଙ୍କ ଦ୍ୱାରା ଜଗନ୍ନାଥ ଦେଖେଇଲେ, ଏ କଥା ଜଗନ୍ନାଥ ଦେଖେଇଲେ, ଏ ସି ମଧ୍ୟ ଜଗନ୍ନାଥ କରେଇଲେ। ଏଇଠି ଆମେ କିଛି ନୁହେଁ, କିଏ ମାଧ୍ୟମ ମାତ୍ର। ତଥାଗତ ଶତପଥୀ ମାଧ୍ୟମ ମାତ୍ର, କେହି ନୁହନ୍ତି ଆଜ୍ଞା। କାହିଁକି ଆଜି ଆଇନ ମନ୍ତ୍ରୀ ଚୁପ୍ ଅଛନ୍ତି? 1978 ମସିହାରେ ତାଙ୍କର ବାପା ଆଇନ ମନ୍ତ୍ରୀ ଥିଲେ, ତାଙ୍କର ବାପା ଆଇନ ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଖୋଲା ହେଇଥିଲା। ସେ ଜଣେ ମହାନ ଲୋକ ଥିଲେ, ମହାନ ବ୍ୟକ୍ତିତ୍ୱ, ମହାନ ବ୍ୟକ୍ତିତ୍ୱ। ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଖୋଲେଇଥିଲେ ଏବଂ ରତ୍ନ ଭଣ୍ଡାରର ରତ୍ନ ମଧ୍ୟ ଗଣତି କରିଥିଲେ। ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଗଣତି ହେଇଥିଲା। କିନ୍ତୁ ଆପଣ ମହାନ ଲୋକଙ୍କ ଠାରୁ ଜନ୍ମ ହେଇକି ଆପଣ ମହାନ ହେଇପାରିଲେନି, ଆପଣ ମହାନ ହେଇପାରିଲେନି। ଆପଣ ରତ୍ନ ଭଣ୍ଡାର ଖୋଲା ହେଲା, କିନ୍ତୁ ତା ବିଷୟରେ ଆପଣ ତାପରେ ପଦେ କଥା ମଧ୍ୟ କହୁନାହାନ୍ତି। ତା ବିଷୟରେ ଆପଣ ପଦେ କଥା କହୁନାହାନ୍ତି। ରତ୍ନ ଭଣ୍ଡାର ଖୋଲା ହେଲା ପରେ ଯୋଉ ସିନ୍ଦୁକ ଯାଇଥିଲା, କୋଉ ଦ୍ୱାର ଦେଇ ଗଲା, କୋଉ ଦ୍ୱାର ଦେଇ ଆଇଲା, କୁଆଡେ ଗଲା ସେ ଅଳଙ୍କାର, କାହିଁ ଗଣତି ହେଲାନି ଓ କାହିଁକି ଆପଣ ଆଜି ଚୁପ୍ ଅଛନ୍ତି? ରତ୍ନଭଣ୍ଡାର ଖୋଲା ହେଲା ପରେ 1978 ମସିହା ପରେ 2 ବର୍ଷରେ ସରକାର ମଧ୍ୟ ପଡିଯାଇଥିଲା, 2 ବର୍ଷ ବି ପୁରା କରିପାରିନଥିଲା ସରକାର। ଆପଣଙ୍କୁ ମଧ୍ୟ ସେ ଜଗନ୍ନାଥ କେଇ ଦିନ ଯାଉଛି ଦେଖନ୍ତୁ, କେଇ ଦିନ ଯାଉଛି ଦେଖନ୍ତୁ। ଆପଣ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ହାତ ମାରିକି ନଉଛନ୍ତି, କେଇ ଦିନ ଯାଉଛି ଦେଖନ୍ତୁ। ପୁଣି ଥରେ କହୁଛି ଆଜ୍ଞା, ଓଡ଼ିଶା ମାନେ ଓଡ଼ିଶାବାସୀ ନୁହେଁ, ବିଶ୍ୱବାସୀଙ୍କର ଭାବାବେଗ, ବିଶ୍ୱବାସୀଙ୍କର ଭାବାବେଗ ଅଛି। ଆପଣ ଏଟାକୁ କେଦାରନାଥର ଭାବିକିନା ଯେମିତି ନେଇଗଲେ ସେମିତି କରିପାରିବେନି ଆଜ୍ଞା। ଇଏ ହଉଛନ୍ତି ଜଗନ୍ନାଥ, ଚଳନ୍ତି ଠାକୁର, ଚଳନ୍ତି ଠାକୁର। ଦେଖିଲେ ତ ସେ ଦେଖେଇଦେଲେ, ଦେଖିଲେ ତ ସେ ଦେଖେଇଦେଲେ ତାଙ୍କ ସୁନା ଅଳଙ୍କାର କିଏ ନେଇଯାଉଛି ବୋଲି। କାହାକୁ ଗୋତି ଶ୍ରମିକ ମାନେ ଆଉ ଭୁଆଁ ବୁଲାନ୍ତୁନି। ଗୋତି ଶ୍ରମିକ ଜାଣନ୍ତୁ, ଏମଏମଟିସି ଥ୍ରୁରେ ସୁନା ଆସେ, ସେମିତି ସୁନା ଆସେନି ଆଜ୍ଞା। ଗୋତି ଶ୍ରମିକ ମାନେ, ସେମିତି ସୁନା ଆସେନି, ହେଲା।
ଥରେ ଚିନ୍ତା କରିବେ, ପୁଣି ଥରେ କହୁଛି, ଚିନ୍ତା କରିବେ। ଜଗନ୍ନାଥଙ୍କ ସାଙ୍ଗରେ ଯିଏ ଯେତେବେଳେ ଲାଗିଛି, ସିଏ ଜଳି ପୋଡ଼ି ପାଉଁଶ ହେଇଯାଇଛି। ତାର କ'ଣ ଅବସ୍ଥା ହେଇଛି ସିଏ ନିଜେ ଜାଣିଛି। ଆପଣମାନଙ୍କର ମଧ୍ୟ କ'ଣ ଅବସ୍ଥା ହେବାକୁ ଯାଉଛି, ଆପଣମାନେ ମଧ୍ୟ ଜାଣିବେ। ଆଉ ଗୋତି ଶ୍ରମିକ ତ ପଇସା ନିଆ ଗୋତି ଶ୍ରମିକ, ସିଏ ତ କହିବେ, ଆଉ ସେଥିରେ କ'ଣ ଅଛି, ସିଏ ତ କହିବେ। ମୁଁ ଯାହା କହୁଛି ଥରେ ଚିନ୍ତା କରିବେ ନିଶ୍ଚିତ ଭାବରେ। ସରକାରଙ୍କୁ ଆସି ଯୋଉ ସିଜର ହେଇଛି, ଯୋଉ ସୁନା ସବୁ ଦେଖେଇକିନା ପ୍ରେସ ମିଟ୍ କରିକି ଦବା କଥା, କିଏ ଆଣିଥିଲା, କାହିଁକି। ଯଦି କହୁଛନ୍ତି ଆଣିଥିଲା, ମୁଁ ଏବେ ମଧ୍ୟ କହୁଛି, ଏତେ ଓଲ୍ଡ ଆର୍ଟିକ ଯୋଉଟା ଅଛି ଯେ ମଣିଷ ତିଆରି, ହାତ ତିଆରି ଜିନିଷ, ସେଗୁଡା କୋଉଠୁ ଆସିନି ଆଜ୍ଞା। ଏଇଠୁ ଯାଉଥିଲା, ଏଇଠୁ ଯାଉଥିଲା, ଏଇ ଗହଣା ଏଇଠୁ ଯାଉଥିଲା, ବମ୍ବେ ଥ୍ରୁ ଗୁଜୁରାଟ ଯାଉଥିଲା, ଏଇଠୁ ଯାଉଥିଲା। ଧରା ହେଇଗଲା ପରେ ଆପଣ ଗୋଟେ ମାନେ ତିଆରି କରିଦେଲେ କଣ ନା ବମ୍ବେରୁ ଆସୁଥିଲା। କାହିଁ କାଗଜପତ୍ର? କାହିଁ ଏତେ ସୁନା ଆସିଛି? କଲ୍ୟାଣ ଜୁଏଲର ଭଳିଆ ଜୁଏଲର, ଜୟ ଆଲୁକାସ ଭଳିଆ ଜୁଏଲର ସୁନା ସେମିତି ଆଣିପାରିବେନି ଆଜ୍ଞା। ଏମଏମଟିସି ଥ୍ରୁରେ ଆଣିବେ, ଏମଏମଟିସି ଥ୍ରୁରେ ଆଣିବେ, କାଗଜପତ୍ର ସାଙ୍ଗରେ ଆଣିବେ। କାହିଁ ଗଲା? କାହିଁ ଆପଣ ଦେଖେଇଲେନି ଏତେ ସୁନା ଧରା ହେଲା ପରେ? ଆପଣ କଣ କହିବେ? ଓହୋ, କିଛି ଗୋତି ଶ୍ରମିକ କଥା କହିବେ, ପୋଲିସ ବା ସରକାରଙ୍କର। ଭାଇ, ସବୁ ପୋଲିସ ଯେ ଜଗନ୍ନାଥ ବା ଦେଖେଇଦେଲେ, ଏଟାକୁ ଜଗନ୍ନାଥ ଦେଖେଇଦେଲେ ଯେମିତି ହେଲେ ହେଲା। ଥରେ ମନେ ରଖିବେ ଏବଂ ଓଡ଼ିଶାବାସୀକି ଆଉ ଏମିତି କରନ୍ତୁନି ଆଜ୍ଞା, ଆଉ ଏମିତି କରନ୍ତୁନି। ଜଗନ୍ନାଥଙ୍କର ଯଦି ଆପଣ, ମୁଁ କହିଲି, ଯଦି ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରୁ କିଛି ବି ନେବେ ନା, କିଛି ବି ନେବେ, ଏଇ ଅବସ୍ଥା ହବ, ଏଇ ଅବସ୍ଥା କେତେ ଦିନ ଯିବେ ଆପଣ ଦେଖନ୍ତୁ। ପ୍ରଭୁ ଆପଣଙ୍କ କଥା ବୁଝିବେ, ପ୍ରଭୁ ଆପଣଙ୍କ କଥା ବୁଝିବେ।